ଘରେ ଚଳିବାକୁ ନଥିଲା ଟଙ୍କା, ପର ଘରେ ରୁଟି ସେକୁଥିଲେ ମା। ପୁଅ ହେଲା ଦେଶର ସର୍ବକନିଷ୍ଠ ଆଇପିଏସ୍। ଦେଶର କଠିନତମ ପରୀକ୍ଷା ଇଣ୍ଡିଆନ୍ ସିଭିଲ୍ ସର୍ଭିସ ବା ଆଇଏଏସ୍ ସିଭିଲ୍ ସର୍ଭିସ ପାଇବା ହେଉଛି ଅନେକଙ୍କ ପାଇଁ ସ୍ୱପ୍ନ। ଏହି ସ୍ୱପ୍ନ ପୂରଣ ରାସ୍ତାରେ ଆସେ ଅନେକ ଘାତ ପ୍ରତିଘାତ। ପ୍ରତି ମୁହୂର୍ତ୍ତରେ ସମୟ ନିଏ ପରୀକ୍ଷା। ଧୈର୍ଯ୍ୟ ଓ ପରିଶ୍ରମର ଏହି ରାସ୍ତାରେ ଯିବା କିଛି ସହଜ ନୁହେଁ। ଅନେକ ଅଧାରୁ ଫେରି ଆସନ୍ତି, ଆଉ କେହି କେହି ସହଜରେ ହାର ମଧ୍ୟ ମାନନ୍ତି। କିନ୍ତୁ ଯିଏ ସବୁକୁ ଏଡ଼ାଇ ଆଗକୁ ବଢ଼ି ଚାଲେ, ସିଏ ପାଏ ସଫଳତା। ଏମିତି ଜଣେ ଅଫିସର ହେଲେ ସାଫିନ ହାସନ। ଅନେକ ବାଧା ବିଘ୍ନକୁ ଏଡ଼ାଇ ସେ ପାଇଥିଲେ ଆଇପିଏସ୍। ଗୁଜରାଟର ଏକ ଛୋଟିଆ ଗାଁରେ ଜନ୍ମ ପାଇଥିଲେ ସାଫିନ। ବାପା ମା ଥିଲେ ବହୁତ ଗରିବ। ପିଲାଦିନେ ଠିକରେ ଖାଇବାକୁ ମଧ୍ୟ ମିଳୁନଥିଲା। ଇଲେକ୍ଟ୍ରିକ୍ କାମ କରି ଘର ଚଳାଉଥିଲେ ସାଫିନଙ୍କ ବାପା। ସଂସାର ବଡ଼ ହେବା ପରେ ମା ମଧ୍ୟ ପଦାକୁ ଗୋଡ଼ କାଢ଼ିଥିଲେ। ପର ଘରେ ରୁଟି ସେକି ଦୁଇ ପଇସା ରୋଜଗାର କଲେ। ଏମିତି ଚଳୁଥିଲା ପରିବାର। ଧୀରେ ଧୀରେ ବଡ଼ ହେବାକୁ ଲାଗିଲେ ସାଫିନ। ଦିନେ ତାଙ୍କ ସ୍କୁଲକୁ ଆସିଥିଲେ ସ୍ଥାନୀୟ ଜିଲ୍ଲାର ଜିଲ୍ଲାପାଳ ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍। ସ୍କୁଲ ସରିବା ପରେ ଘରକୁ ଯାଇ ଡିଏମ୍ କ'ଣ ବୋଲି ନିଜ ମାଉସୀଙ୍କୁ ପଚାରିଥିଲେ ସାଫିନ। ଜିଲ୍ଲାପାଳ ଜିଲ୍ଲାର ରାଜା ଓ ସବୁଠାରୁ ବଡ଼ ଅଫିସର ବୋଲି ସେ ମାଉସୀଙ୍କ ଠାରୁ ଜାଣିବାକୁ ପାଇଥିଲେ। ସେବେଠୁ ତାଙ୍କ ମନରେ ଆସିଥିଲା କଲେକ୍ଟର ହେବାର ସ୍ୱପ୍ନ। ଆଉ ସ୍ୱପ୍ନକୁ ସାକାର କରିବା ପାଇଁ ସେ ପିଲାବେଳୁ ଲାଗି ପଡ଼ିଥିଲେ। ଦଶମ ଶ୍ରେଣୀରେ ଭଲ ମାର୍କ ରଖି ମାଟ୍ରିକ ପାସ୍ କରିଥିଲେ ସାଫିନ। ଏହାପରେ ଯୁକ୍ତ 2 ଓ ପରେ ଏନ୍ଆଇଟିରେ ପାଠ ପଢ଼ିଥିଲେ। ହେଲେ ବାଧକ ସାଜିଥିଲା ଅର୍ଥ। ବାପା ଧାର କରଜ କରି ପୁଅକୁ ପଢ଼ାଉଥିଲେ ଏବଂ ଇଞ୍ଜିନିୟରିଂ ପଢ଼ିବା ବେଳୁ ସେ ଆଇଏଏସ୍ ପାଇଁ ଆରମ୍ଭ କରିଦେଇଥିଲେ ପ୍ରସ୍ତୁତି। ହେଲେ ତାହା ପର୍ଯ୍ୟାପ୍ତ ନଥିଲା। ପ୍ରଥମ ପ୍ରୟାସଟି ତାଙ୍କର ଶେଷ ପ୍ରୟାସ ବୋଲି ସେ ପ୍ରଣ କରିନେଇଥିଲେ, ଯାହାକୁ ସଫଳ କରିବା ପାଇଁ ସେ ଚାଲି ଯାଇଥିଲେ ଦିଲ୍ଲୀ। ସେଠାରେ ସେ କୋଚିଂ ମଧ୍ୟ ନେଇଥିଲେ। କୋଚିଂ ବେଳେ ମଧ୍ୟ ମନ ଦେଇ ପାଠ ପଢ଼ୁଥିଲେ ସାଫିନ। ଦିଲ୍ଲୀରେ ପଢ଼ିବାକୁ ଦରକାର ଥିଲା ଖୁବ୍ ଟଙ୍କା। ଏତିକି ବେଳେ ତାଙ୍କୁ ସାହା ହୋଇଥିଲେ ଘର ପାଖର ଜଣେ ବ୍ୟକ୍ତି। ଗୋଟିଏ ପଟେ ଋଣ ବୋଝ, ଅନ୍ୟପଟେ ନିଜର ସ୍ୱପ୍ନ ଏବଂ ବାପା ମାଙ୍କର ଭରସା, ସବୁକୁ ସାଥିରେ ଧରି ସେ ଦିଲ୍ଲୀରେ ପାଠ ପଢ଼ିଲେ। ପାଖେଇ ଆସିଥିଲା ଆଇଏଏସ୍ ପ୍ରିଲିମ୍ସ ପରୀକ୍ଷା, ଯେଉଁଥିରେ ତାଙ୍କୁ ମିଳିଥିଲା ସଫଳତା। ଏହାପରେ ସେ ଦେଇଥିଲେ ମେନ୍ ପରୀକ୍ଷା। ହେଲେ ପରୀକ୍ଷା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ ସେ। ଗୋଡ଼ରେ ଲାଗିଥିଲା ଶକ୍ତ ଆଘାତ। ତଥାପି ଇଞ୍ଜେକ୍ସନ ନେଇ ସେ ପରୀକ୍ଷା ଦେଲେ। କୁହାଯାଏ, ଭାଗ୍ୟ ସର୍ବଦା ବୀରଙ୍କ ସାଥିରେ ଥାଏ, ଯାହା ତାଙ୍କ ମେନ୍ ରେଜଲ୍ଟରୁ ଜଣା ପଡ଼ିଯାଇଥିଲା, କାରଣ ମେନ୍ ମଧ୍ୟ କ୍ୱାଲିଫାଏ କରିଥିଲେ ସାଫିନ। ଶେଷରେ ଆସିଥିଲା ୟୁପିଏସ୍ସି ପରୀକ୍ଷାର ଅନ୍ତିମ ପର୍ଯ୍ୟାୟ। ସାକ୍ଷାତକାରରେ ତାଙ୍କର ଉତ୍ତର ୟୁପିଏସ୍ସି ବୋର୍ଡକୁ ଖୁସି କରାଇ ଦେଇଥିଲା। ଇଣ୍ଟରଭ୍ୟୁ ଷ୍ଟେଜରେ ସେତେବେଳେ ସେ ହାସଲ କରିଥିଲେ ଦ୍ୱିତୀୟ ସର୍ବାଧିକ ମାର୍କ। ରେଜଲ୍ଟର ଫାଇନାଲ ଲିଷ୍ଟରେ ଆସିଯାଇଥିଲା ତାଙ୍କର ନାଁ। 517 ର୍ୟାଙ୍କ ରଖିଥିଲେ ସେ। ଶେଷରେ ମିଳିଥିଲା ଆଇପିଏସ୍ ଗ୍ୟାଜେଟ୍। ଏବେ ସେ ଗୁଜରାଟ ଜାମନଗରରେ ଏସ୍ପି ଭାବେ କାର୍ଯ୍ୟ କରୁଛନ୍ତି। Report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.